ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଥିବା ବେଳେ କଟକରେ ଦେଖିବାକୁ ମିଳିଛି ବେଶ୍ ଉତ୍କଣ୍ଠା। ମନ୍ଦିର ନିର୍ମାଣ ଲାଗି ରୂପାରେ ପ୍ରସ୍ତୁତ ଇଟା ପ୍ରଦାନ କରାଯିବା ଲାଗି ସ୍ଥିର ହୋଇଛି। ଏଥିପାଇଁ କଟକ କିନ୍ନର ସମାଜ ପକ୍ଷରୁ ଚଣ୍ଡୀ ମନ୍ଦିର ନିକଟରୁ ସୁସଜ୍ଜିତ ଯାନରେ ରୂପା ଇଟାକୁ ଶୋଭାଯାତ୍ରାରେ ନିଆଯାଇଛି। ଶୋଭାଯାତ୍ରା ସମୟରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚାରିଦିଗ। ଏଥିସହ ପ୍ରଭୁଙ୍କ ପାଇଁ ଭାବବିହ୍ୱଳ ହୋଇ ନୃତ୍ୟ ପରିବେଷଣ କରିଥିଲେ। ପ୍ରାୟ 2 କିଲୋ ଓଜନର ରୂପା ଇଟା ମନ୍ଦିର ନିର୍ମାଣ ପାଇଁ ପ୍ରଦାନ କରାଯାଇଛି। କିନ୍ନରମାନେ ଏକତ୍ର ହୋଇ ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ପରେ ଭୁବନେଶ୍ୱର ରାମ ମନ୍ଦିର, ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ହୋଇ ଅଯୋଧ୍ୟାକୁ ଏହି ରୂପା ଇଟା ପଠାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ରାମ ମନ୍ଦିର ନିର୍ମାଣ ଲାଗି ସ୍ୱର୍ଣ୍ଣର ସାମଗ୍ରୀ ପ୍ରଦାନ କରାଯିବ ବୋଲି କହିଛନ୍ତି ଓଡ଼ିଶା କିନ୍ନର ସମାଜ ସଭାପତି ସୁଇଟି ସାହୁ।
ନମସ୍କାର, ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ ପ୍ରେସିଡେଣ୍ଟ। ନିଶ୍ଚିତ ଭାବରେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଏକ୍ଜାମ୍ପଲ୍। ଆପଣ ଦେଖନ୍ତୁ, ଆମ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ ତରଫରୁ ଆମେମାନେ ଗୋଟେ ଆଜି ରୂପାର 2 କିଲୋ ଇଟା ଦେବାକୁ ଯାଉଛୁ। ଆଗାମୀ ଦିନରେ ରାମଚନ୍ଦ୍ରଙ୍କର ଯେଉଁ ରାମ ନନ୍ଦୀ ଯେଉଁ ଚିତା ଅଛି, ସେ ସୁନାଙ୍କ ଚିତାଟା ବି ଦେବାକୁ ଯାଉଛୁ। ଆମ ପାଇଁ ଗୋଟେ ଏଇଟା ଆଜି ଗୌରବର ଦିନ, ଆମ ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ। ମୁଁ ଗୋଟିଏ ଏତିକି ମେସେଜ କରିବି, ଦେଖନ୍ତୁ, ଆମେ ହେଲୁ ରାମଙ୍କର ଗଣ। ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଆପଣମାନେ କିଛି ନା କିଛି ଅର୍ଥ ସାହାଯ୍ୟ କରି ନିଶ୍ଚିତ ଅଯୋଧ୍ୟା ରାମ ମନ୍ଦିରକୁ ଆପଣମାନେ ବି ସାହାଯ୍ୟ କରନ୍ତୁ। ଆମ କିନ୍ନର ସମାଜ ତରଫରୁ ଅଲ୍ ଓଡ଼ିଶା କିନ୍ନର ଆଜି ଆପଣ ଦେଖୁଛନ୍ତି, ଏଠି 30ଟା ଡିଷ୍ଟ୍ରିକ୍ଟର କିନ୍ନରମାନେ ଆଜି ଜମା ହେଇଛନ୍ତି। ଆମେମାନେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦରେ କଟକବାସୀ ସମସ୍ତେ ଭଲ ରୁହନ୍ତୁ, ଆମେ ସେଥିପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ଆମର ଏଇଟା ପୂଜା ସରିଲା ପରେ ଆମେ ଆଉ ଥରେ ପୁରୀ ଯିବୁ। ପୁରୀରେ ପୂଜା କରି ଆଉ ସୁନା ରାମଙ୍କର ରାମନନ୍ଦୀ ଚିତା ଆମେ ଆୟୋଜନ କରିଛୁ, ସେଇ ସବୁ ନେଇ ଅଯୋଧ୍ୟା ଆମେ ଓଡ଼ିଶାବାସୀ ଯାଇ ଅଯୋଧ୍ୟାରେ ଆମେ ମନ୍ଦିରରେ ଦାନ କରିବୁ।
ଓଡ଼ିଶା କିନ୍ନର ସମାଜର ମେମ୍ବର ଅଛି, ତା ସହିତ କଟକ କିନ୍ନର ସଂଘର ସଭାପତି। ରୂପାର ଇଟା ପ୍ରସ୍ତୁତ କରାଯାଇଛି, ଯେଉଁଟାକି ଆଜି କଟକ ଚଣ୍ଡୀ ମାଆଙ୍କ ପାଖରେ ପୂଜା ହେଇକି ନଗର ପରିକ୍ରମା ହେବ। ନଗର ପରିକ୍ରମା ସରିଲା ପରେ ଆଉ ସେକେଣ୍ଡରେ ଫେଜ୍ରେ ଆମର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ହେଇକି ଅଯୋଧ୍ୟାକୁ ପଠାହେବ। 2 କିଲୋ ଓଜନର ରୂପା ଅଛି। ଆମମାନେ ଟୋଟାଲ ଅଲ୍ ଓଡ଼ିଶାର ଯେତିକି କିନ୍ନରମାନେ ଅଛୁ, କିଛି କିଛି ପଇସା ଆଦାୟ କରିକି ଆମେ ପ୍ରଭୁଙ୍କ ପାଖକୁ ଇଟା ଏଇଥିପାଇଁକି ପଠାଉଛୁ କି ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାକି ଆମେ ସୁଖ ହଉ କି ଦୁଃଖ ହଉ ଭଲରେ ଜୀବନଯାପନ କରିପାରୁଛୁ। ଏବଂ ସେଇ ରୂପା ଇଟା ପ୍ରଭୁ ଅଯୋଧ୍ୟାରେ ଲାଗିଲା ପରେ ଗୋଟେ ସ୍ମୃତି ହିସାବରେ ରହିଯିବ କି ପ୍ରଭୁ ରାମଚନ୍ଦ୍ରଙ୍କର ଏମାନେ ଭକ୍ତ ବା ଆମ ଯେଉଁ ଅଲଗା ପିଢ଼ିମାନେ ଆସୁଛନ୍ତି, ଅଲଗା ପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବି ଜାଣିବାକୁ ପାଇବେ କି ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଆଙ୍କର ଅତ୍ୟଧିକ ଭକ୍ତି ଅଛି।
ଏହି ଶୋଭାଯାତ୍ରାରେ କିନ୍ନରଙ୍କ ସହ ବହୁ ସାମାଜିକ କର୍ମୀ ମଧ୍ୟ ସାମିଲ ହୋଇଥିଲେ।
ମୋ ନାଁ କିଶନ କୁମାର ମୋଦି। ମୁଁ କଟକ ମାରୱାଡ଼ି ସମାଜର ଅଧ୍ୟକ୍ଷ ବର୍ତ୍ତମାନ। ଆଉ ଆଜିର ଏ କାର୍ଯ୍ୟକ୍ରମ ଯେଉଁ କିନ୍ନର ସମାଜ କରିବାକୁ ଯାଉଛି, ବହୁତ ହି ସୁନ୍ଦର ଆଉ ବହୁତ ବଢ଼ିଆ ଅଛି। କାହିଁକି ଆମେ ସନାତନୀ, ସନାତନ ଧର୍ମକୁ ଆମକୁ ସମସ୍ତଙ୍କୁ, ସବୁ ସଂସ୍ଥା ସବୁମାନଙ୍କୁ ଶିକ୍ଷା ନେବା କଥା। କିନ୍ନର ସମାଜ ଆଗେଇକି ଯେଉଁ ରୂପା ଇଟା ଯେଉଁ ରାମ ମନ୍ଦିର ପାଇଁ ଦେଉଛନ୍ତି, ସେ ବହୁତ ହି ସରାହନୀୟ ଆଉ ବହୁତ ହି ଗର୍ବର କଥା। ଆମେ ବି ସେଇ ପ୍ରକାର ସବୁ ସଂସ୍ଥା, ସବୁ ହିନ୍ଦୁ ସନାତନୀ ଭାଇଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତ ରାମ ମନ୍ଦିର ପାଇଁ ତାଙ୍କର ଯେତେ ସାମର୍ଥ୍ୟ ଅନୁସାରେ ସହଯୋଗ କରନ୍ତୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।